ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଜୟ ସାର୍ ବନେଇବାକୁ ଯାଉଛନ୍ତି ଗୋଟେ କକଟେଲ୍, ଗୋଟେ ଷ୍ଟ୍ରଙ୍ଗ କକଟେଲ୍, ଯାହାର ନାଁ ହେଉଛି ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଟି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ କ'ଣ ତା'ର ରେସିପି ରହିଛି, କେମିତି ବନାଉଛନ୍ତି ଆମର ଜୟ ସାର୍, ତା ରେସିପି ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଜୟ ସାର୍ ଆମର ଲେମ୍ବୁ କାଟୁଛନ୍ତି ସେଇ କକଟେଲରେ ପକାଇବା ପାଇଁ। ଏ ଲେମ୍ବୁଟା କେବଳ ଫ୍ଲେଭର୍ ପାଇଁ, ଲେମନ୍ ଜୁସ୍ ମଧ୍ୟ ଦିଆହେଇଛି। ଆଉ ଟିକେ ମାନେ ଟିକେ ଗାର୍ନିସିଂ ଟାଇପ୍ର, ଆଉ ଟିକେ ଫ୍ଲେଭର୍ ପାଇଁ ଲେମ୍ବୁ କଟା ହେଲା। ଆଉ ଦର୍ଶକ ବନ୍ଧୁ, କକଟେଲ୍ ହେଉ କି ମକଟେଲ୍ ହେଉ, ସେଥିରେ ଦୁଇଟା ଜିନିଷ କମନ୍ ଆସିବ। ଗୋଟେ ହେଲା ଲେମ୍ବୁ, ଆଉ ଗୋଟେ ହେଉଛି ପୁଦିନା ପତ୍ର। ଏ ଦୁଇଟା ଯାକ ସବୁ କକଟେଲ୍ ମକଟେଲରେ ପଡ଼ିବ। ଆଉ ଦେଖନ୍ତୁ ଆପଣମାନେ, ଜୟ ସାର୍ ଆମର କିପରି ପୁଦିନା ପତ୍ରକୁ ଟିକେ ଛେଚୁଛନ୍ତି, ତାର ମଧ୍ୟ ଟିକେ ଫ୍ଲେଭର୍ ଆସିବା ପାଇଁ। ଏଇଟା ହେଉଛି ମଡେଲର, ମଡ଼େଲିଂ କରୁଛନ୍ତି। ତାପରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓଟିରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତା ପ୍ରୋସେସିଂ, କ'ଣ କ'ଣ ସବୁ ସିରପ୍ ପଡ଼ୁଛି, କେଉଁ କେଉଁ ସବୁ କକଟେଲ୍ ମାନେ ଦର୍ଶକ ବନ୍ଧୁ ଆଲକୋହଲ ଆଡ଼୍ ହେବ, ଡ୍ରିଙ୍କସ୍ ଆଡ଼୍ ହେବ, କେଉଁ କେଉଁ ମଦ ସବୁ ଆ ଦେହରେ ମିଶୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆଇସ୍ କ୍ୟୁବ୍ ଦର୍ଶକ ବନ୍ଧୁ ନଥିଲା, ଯାହା ଯେତିକି ବଳିଛି ଆଇସ୍ ଆଣିକିରି ଆସିଛନ୍ତି କୁଶଲ। ଆଉ ପୋଦିନା ପତ୍ର ଜୟ ସାର୍ ଛିନଉଛନ୍ତି। ପୁଦିନା ପତ୍ର କେଉଁଥିରେ ଲାଗିବ? ଗାର୍ନିସିଂ ପାଇଁ ବୋଧେ ଲାଗିବ। ଦେଖିବା କ'ଣ କରୁଛନ୍ତି। ଏଇଟା ରାତି ବେଳା ଦର୍ଶକ ବନ୍ଧୁ ଭିଡ଼ିଓଟି ହେଇଥିଲେ ଭଲ, ଟିକେ ବ୍ୟାକଗ୍ରାଉଣ୍ଡ ଭଲ ଆସିଥାନ୍ତା। ଆଉ ଦର୍ଶକ ବନ୍ଧୁ, ଏଇଟା ହେଉଛି କୋରାକ ଟ୍ରିପଲ୍ ସେକ୍, ଏଥିରେ ଆଡ଼୍ କରାଗଲା। ତାପରେ ଏଇଟା ହେଉଛି ଦର୍ଶକ ବନ୍ଧୁ ମୋଜିତୋ ମିଣ୍ଟ ସିରପ୍, ସେଇଟା ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରାଗଲା। ତାପରେ ଏଇଟା ଦର୍ଶକ ବନ୍ଧୁ ହେଉଛି ସୁଗାର ସିରପ୍। ସବୁର ସିରପ୍ ଟିକେ ଟିକେ ମିଶିଆ ଅଛି ଦର୍ଶକ ବନ୍ଧୁ, ଯାହାକି ଗୋଟେ ଭଲ ଫ୍ଲେଭର୍ ଆସିବ। ତାପରେ ଦେଖିବା ଜୟ ସାର୍ ଆମର ଆଉ ସବୁ କ'ଣ କ'ଣ ଆଡ଼୍ କରୁଛନ୍ତି ଏଥିରେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଜୟ ସାର୍ ବର୍ତ୍ତମାନ ଆଇସ୍ ନେଲେ। ଆଇସ୍ କହିଥିଲି ଆପଣମାନଙ୍କୁ, ଲେମ୍ବୁ ଆଇସ୍ ତ କମନ୍ ଜିନିଷ କକଟେଲ୍ ମକଟେଲରେ। ଆଇସ୍ ଟିକେ ରହିଲେ ଟିକେ ଥଣ୍ଡା ଥଣ୍ଡା ରହିବ, ଟିକେ ପିଇବାକୁ ଆହୁରି ଟିକେ ଚିଲ୍ ଲାଗିବ, ଭଲ ଲାଗିବ। ତେବେ ଜୟ ସାର୍ କ'ଣ ଏ ଫ୍ରିଜ୍ରୁ ଆଉ ଗୋଟେ ଯାଇକିରି କ'ଣ ଆଣିଲେଣି? ଓ ପାଇନାପୁଲ୍, ପାଇନାପୁଲ୍ ବୋଧେ ଏଇଟା ଦର୍ଶକ ବନ୍ଧୁ ଗାର୍ନିସିଂ ପାଇଁ ଉପରେ ଦେବେ। ପାଇନାପୁଲ୍ର ଏଥିରେ କିଛି ରୋଲ୍ ନାହିଁ, କିଛି ତାର ଜୁସ୍ ଫୁସ୍ କିଛି ସିରପ୍ କିଛି ଦେବାର ନାହିଁ, ଖାଲି ଗାର୍ନିସିଂ ପାଇଁ ବୋଧେ ଦିଆହେବ। ଦେଖିବା କ'ଣ କରୁଛନ୍ତି ଜୟ ସାର୍, ଦେଖିବା କ'ଣ ହେଉଛି। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ କୁହନ୍ତୁ। ମୁଁ ମଧ୍ୟ ଜାଣିନି, ମୁଁ ଯାହା ଅନୁମାନ ଲଗାଉଛି। ହଁ, ମୁଁ ବୋଧେ ଏମିତି କଟାଲାଣି ମାନେ ଦର୍ଶକ ବନ୍ଧୁ, ଏଇଟା କେବଳ ଗାର୍ନିସିଂ ପାଇଁ, ନହେଲେ ଜୁସ୍ ପାଇଁ ହେଇଥିଲେ ଛୋଟ ଛୋଟ କାଟିକିରି ରଖାଇଥାନ୍ତା। ଏଇଟା କେବଳ ଗାର୍ନିସିଂ ପାଇଁ ଉପରେ ଦର୍ଶକ ବନ୍ଧୁ ଲଗିଆ ହେବ। ଆଉ ସବୁ କ'ଣ କ'ଣ ହେଉଛି ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ରୁହନ୍ତୁ, ଆପଣମାନେ ଜାଣିପାରିବେ କେମିତି ବନିଆ ହେଉଛି ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଟି। ଆପଣମାନେ ଏଇଟାକୁ ଘରେ ବନେଇକିରି ପିଅନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏଇଟା ମଦ ଜିନିଷ, ମଦ ଫଦ ପିଅନ୍ତୁ ନାହିଁ। ମକଟେଲ୍ ବନେଇକି ପିଅନ୍ତୁ ଦର୍ଶକ ବନ୍ଧୁ, ମୋଜିତୋ ବନେଇକି ପିଅନ୍ତୁ, ଭର୍ଜିନ୍ ମୋଜିତୋ। ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଆସିଗଲା ମଦ ବାକାଡ଼ି, ବାକାଡ଼ି ବ୍ଲାକ୍। ଏଇଟା ବାକାଡ଼ି ରମ୍ ବୋଧେ ଦର୍ଶକ ବନ୍ଧୁ, ବାକାଡ଼ି। ତାପରେ ଏଇଟା କ୍ୟାମିନୋ ଟାକିଲା, ଏ ସରି ସରି ଦର୍ଶକ ବନ୍ଧୁ, ଏଇଟା ହେଉଛି ମ୍ୟାଜିକ୍ ମୋମେଣ୍ଟ ଆସିଗଲା, ଟକିଲା ଆସିଗଲା, କ୍ୟାମିନୋ। ଏଇସବୁ ଫ୍ଲେଭର୍ ଦିଆହେବ ଦର୍ଶକ ବନ୍ଧୁ। କେତେ କେତେ ଏମ୍ ଏଲ୍ ଦିଆହେଉଛି ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, କେତେ କେତେ ଢଳା ହେଉଛି, କେତେ କେତେ ତା'ର ମିକ୍ସ ହେଉଛି ସେଥିରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଜିକ୍ ମୋମେଣ୍ଟ 30 ml ଢଳା ହେଲା। ସେଥିରେ ମଧ୍ୟ ଦର୍ଶକ ବନ୍ଧୁ ଢଳା ହେଇଯାଇଛି, ହେଲେ ତା ଭିଡ଼ିଓଟା ମୁଁ କରିପାରିନି। 30 30 ml ଦୁଇଟା ଆଗରେ ପଡ଼ିଛି। ଏଇଟା ଟକିଲା କେତେ ପଡ଼ୁଛି? ଏଇ ଉପରଟା ହେଉଛି ଦର୍ଶକ ବନ୍ଧୁ 30, ତା ତଳଟା ହେଉଛି ଦର୍ଶକ ବନ୍ଧୁ 60। ଏଇଟା 30 ହେଇନି, ସେଥିରୁ ଆଉ କିଛି ଆଡ଼୍ ହେଇକି ଦିଆହେବ। ଆଉ ସବୁର ଭାଗ ମାପ ଅଛି, ନହେଲେ ଅଧିକ ମଦ ହେଇଗଲେ ପୁଣି ଅଧିକ ନିଶା ହେଇଯିବ, କେଜାଣି କ'ଣ। ମୁଁ ତ ଦର୍ଶକ ବନ୍ଧୁ ଟ୍ରାଏ କରିନି। ଦିଆହେଲା ଦେଖନ୍ତୁ, 30 30 ml ଦିଆହେଲା, ମ୍ୟାଜିକ୍ ମୋମେଣ୍ଟ ଦିଆହେଲା, ଟକିଲା ଦିଆହେଲା, ଆଉ ବାକାଡ଼ି ଅଛି। ଆଉ ମ୍ୟାଜିକ୍ ମୋମେଣ୍ଟର ଫ୍ଲେଭର୍ ଦର୍ଶକ ବନ୍ଧୁ ଯୋଡ଼େ ଅଛି। ଏଇଟା ଦିଆହେଲା, ସେଇଟା ମଧ୍ୟ ଦିଆହେବ। ବାକାଡ଼ି, ବାକାଡ଼ି ବ୍ଲାକ୍, ବାକାଡ଼ି ରମ୍ ଏଇଟା ହେଉଛି ଦର୍ଶକ ବନ୍ଧୁ ଦେଖନ୍ତୁ, ବାକାଡ଼ି 30 ଦିଆହେଲା।
ଏଥିରେ ମଧ୍ୟ 30। ବାସ୍, କକଟେଲ୍ ମାନେ ତ ମଦ ଆଉ ସଫ୍ଟ ଡ୍ରିଙ୍କସରେ ଯେଉଁଗୁଡ଼ା ବନିଆ ହେବ ଦର୍ଶକ ବନ୍ଧୁ, ସୋଡ଼ା ସଫ୍ଟ ଡ୍ରିଙ୍କସରେ ସିଏ ହେଇଗଲା ମକଟେଲ୍। ଆଉ ଇଏ ମ୍ୟାଜିକ୍ ମୋମେଣ୍ଟ ମଧ୍ୟ 30 30 ଦିଆଗଲା ଦର୍ଶକ ବନ୍ଧୁ। ଆଉ କ'ଣ କ'ଣ ସବୁ ଆଡ଼୍ ହେଉଛି ଦର୍ଶକ ବନ୍ଧୁ, ଦେଖିବା। ଏପର୍ଯ୍ୟନ୍ତ ଭିଡ଼ିଓଟିରେ ଆସିଲେଣି, ଆଉ ସମ୍ପୂର୍ଣ୍ଣ ଦେଖିକି ଯାଆନ୍ତୁ ଦର୍ଶକ ବନ୍ଧୁ, ବନେଇକି ପିଅନ୍ତୁ, ଶିଖିବେ। ଏଇଟା ଗୋଟେ କ'ଣ ଦର୍ଶକ ବନ୍ଧୁ? ୟା ନାଁଟା ଆଉ ମୁଁ ଦେଖିନି ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି ଆପଣମାନଙ୍କଠୁ। ତାପରେ ଦର୍ଶକ ବନ୍ଧୁ, ସେ ଯେଉଁ ଏସବୁ ମିକ୍ସ କରାହେଲା ଓ ସେଇଟା ଯାହା ସବୁ ମିକ୍ସ ହେଇଛି, ଯେଉଁ ମଦ ସବୁ ଯାହା ମିକ୍ସ ହେଇଥିଲା, ସେ ଗ୍ଲାସ୍ ଢଳା ହେଲା। ଏଇଟା ସେକ୍ କରାହେବ, ଟିକେ ମିକ୍ସିଂ କରାହେବ ଭଲସେ। ଦେଖନ୍ତୁ, ସେକିଂ ହେଉଛି, ସେକ୍ କରାହେଉଛି ତାକୁ। ତାପରେ ରେଡ଼ି ହେଇଯିବ ଆମର ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଟି। ପିଲାମାନେ ସବୁ ଚାତୁରତାର ସହିତ ବସି ଦେଖୁଛନ୍ତି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ। ତାପରେ ସେଇଟା ମଧ୍ୟ ସେକ୍ କରାହେବ। ତାପରେ ରେଡ଼ି ହେଇଯିବ କ'ଣଟା ଦର୍ଶକ ବନ୍ଧୁ କହିଲି? ଲଙ୍ଗ ଆଇସ୍ ଟି। ଜୟ ସାର୍ ଆମର ସେକ୍ କରୁଛନ୍ତି, ଭଲସେ ମିଶଉଛନ୍ତି, ବହୁ ପ୍ରେସର ଦେଉଛନ୍ତି। ତାପରେ ଆଉ ସବୁ କ'ଣ ଆଉ ଗାର୍ନିସିଂ ବାକି ରହିଲା, ଆଉ ବୋଧେ କିଛି ଜିନିଷ ମିଶିବ, ଦେଖିବା। ସଫ୍ଟ ଡ୍ରିଙ୍କସ୍ ବୋଧେ ମିଶିବ କିଛି, ନହେଲେ ତ ଏଇଟା ଫୁଲ୍ ହେଉନି। ଆହୁରି କି କ'ଣ ମିଶିବ ଦର୍ଶକ ବନ୍ଧୁ, ସେଇଟା ଆମେ ଦେଖିବା। ଓ, ଆଇସ୍ ଆହୁରି ଦିଆହେଲା, ଆଉ ଟିକେ ଆଇସ୍ ଦିଆହେଲା ଦର୍ଶକ ବନ୍ଧୁ। ତାପରେ ଆଉ କ'ଣ ଦିଆହେବ ସେଇଟା ମଧ୍ୟ ଦେଖିବା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, କହୁଥିଲି ସଫ୍ଟ ଡ୍ରିଙ୍କସ୍ ଦିଆହେବ। ଏଇଟା କ'ଣ ଦିଆହେଲା? ଏଇଟା ପେପ୍ସି ବ୍ଲାକ୍ କଲର୍ ଆସିବ ବୋଧେ, ପେପ୍ସି କି ସେଭେନ୍ ଅପ୍, ଦେଖିବା। ତାକୁ ଭଲସେ ଆଉ ଟିକେ ମିକ୍ସ କରି ଦିଆଗଲା, ଯେଉଁ ଆଇସ୍ଟା ଉପରେ ଦର୍ଶକ ବନ୍ଧୁ ରହିଥିଲା। ଓ, ପେପ୍ସି ଦିଆହେଉଛି ଦର୍ଶକ ବନ୍ଧୁ। ଓ ଦେଖନ୍ତୁ, ତା କଲର୍ଟା କେମିତି ଚେଞ୍ଜ ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଲେମନ୍ ସବୁ ଉପରକୁ ଉଠିଲାଣି ଆଉ କଲର୍ଟା ତାର ଟିକେ ବ୍ଲାକ୍ ବ୍ଲାକ୍ ବ୍ରାଉନି ଟାଇପ୍ର ଟିକେ ଆସିଲାଣି କଲର୍। ଦର୍ଶକ ବନ୍ଧୁ, ରେଡ଼ି ହେଇଗଲା ଆମର ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଟି। ତା ନାଁଟା ଦର୍ଶକ ବନ୍ଧୁ ଦେଖନ୍ତୁ। ଆଉ ଆକୁ କେବେ ଘରେ ଯେଉଁମାନେ ନା ଘରେ ଦର୍ଶକ ବନ୍ଧୁ, ଆକୁ କେବେ ଟ୍ରାଏ କରନ୍ତୁ ନାହିଁ, ଏ ମଦ ଜିନିଷ ଭଲ ନୁହଁ। ମକଟେଲ ଗରମ ଦିନେ ଦର୍ଶକ ବନ୍ଧୁ ବନେଇକି ପିଅନ୍ତୁ, କିଛି ନାହିଁ, ବହୁତ ସହଜ। ଖାଲି ବରଫ ଟିକେ ଦରକାର, ଆମ ଓଡ଼ିଆରେ ଲେମ୍ବୁ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ ସୋଡ଼ା ଟିକେ କିଣି ଆଣିବେ, ବାସ୍ ହେଇଗଲା ମୋଜିଟୋ ଆମର। ତାକୁ ବନେଇକିରି ପିଇବେ, ଭଲ ଟେଷ୍ଟ ରହିବ। ଏଇଟା ଜୟ ସାର୍ କହୁଥିଲେ ଦର୍ଶକ ବନ୍ଧୁ, ବହୁତ ଷ୍ଟ୍ରଙ୍ଗ କକଟେଲ୍, ଭେରାଇଟିଆ ଭେରାଇଟିଆ ସବୁ ମଦ ମିଶିଛି ନା, ନିଶା ମାନେ ସାଂଘାତିକ ନିଶା। ଉପରେ ଦର୍ଶକ ବନ୍ଧୁ ଟିକେ ସୁଗାର ସିରପ୍ ଆଉ ଟିକେ ଢଳା ହେଲା ଫ୍ଲେଭର୍ ପାଇଁ, ଟିକେ ମିଠା ମିଠା ସୁଇଟ୍ ସୁଇଟ୍ ରହିବ, ଆଚ୍ଛା ରହିବ। ଆଉ ତାପରେ ଖାଲି ଗାର୍ନିସିଂ ପାଇଁ ବାକି ରହିଲା। ଏଇଟା ମଧ୍ୟ ଦର୍ଶକ ବନ୍ଧୁ, ସେଇ ଯେଉଁ ମୋନିନର ଏଇଟା ଦିଆହେଇଥିଲା, ସେଇଟା ଟ୍ରିପଲ୍ କୁରାକୋ ଟ୍ରିପଲ୍ ସେକ୍ ମଧ୍ୟ ଦିଆହେଲା। ଆଉ ଟିକେ ପେପ୍ସି ଢଳା ହେଲା ଫିଲ୍ଅପ୍ ପାଇଁ କ୍ୱାଣ୍ଟିଟି ହିସାବରେ। ତାପରେ ଗାର୍ନିସିଂ ପାଇଁ ଦର୍ଶକ ବନ୍ଧୁ, ଯେଉଁ କଟା ହେଇଥିଲା ପାଇନାପୁଲ୍, ସେଇଟା ଗାର୍ନିସିଂ ବର୍ତ୍ତମାନ ହେବ। ଦେଖନ୍ତୁ, ଗାର୍ନିସିଂ ହେଲା ଷ୍ଟାଇଲିଶ ଟିକେ ଲାଗିବା ପାଇଁ। ଆଉ ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏଇ କକଟେଲ୍ ବନେଇବାର ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ବନିଆ ହେଲା, କ'ଣ କ'ଣ ସବୁ ଆ ଦେହରେ ମିକ୍ସ କରାଗଲା, କେଉଁ କେଉଁ ସଫ୍ଟ ଡ୍ରିଙ୍କସ୍ ଲାଗିଲା, କେଉଁ କେଉଁ ଆଲକୋହଲ ଲାଗିଲା, ଆଉ ସବୁ କ'ଣ ଇନଗ୍ରିଡ଼ିଏଣ୍ଟ ଲାଗିଲା, ତାହା ଆପଣମାନେ ଦେଖିଲେ। ଆଉ ଯାହା ଗୋଟେ ଆପଣମାନେ ନୂଆ ଜିନିଷ କିଛି ଶିଖିଲେ। ଯଦି ଟିକେ ବି ଭଲ ଲାଗିଥାଏ ଏଇ ଭିଡ଼ିଓଟି, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଆଉ ଟିକେ ଗାର୍ନିସିଂ ଚାଲିଛି ଦର୍ଶକ ବନ୍ଧୁ।
ଏଇ କକଟେଲ୍ ମକଟେଲ୍ ଦର୍ଶକ ବନ୍ଧୁ, ଖାଲି ବନେଇଦେଲେ ହେବନି, ଗାର୍ନିସିଂଟା ମଧ୍ୟ ମେନ୍। କିଛି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ସେମାନେ ଟେଷ୍ଟ ଖୋଜନ୍ତି। ଆଉ କିଛି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ସେମାନେ ତାଙ୍କୁ ଯେମିତି ଟିକେ ଆଟ୍ରାକ୍ଟିଭ୍ ଲାଗୁଥିବ, ସେଇଟା ସେମାନେ ଖୋଜନ୍ତି। ସେଥିପାଇଁ ଏ ଗାର୍ନିସିଂଟା କାମରେ ଆସେ। ଲୋକମାନେ ଦେଖିଲେ ହିଁ ପିଇବେ। ଟିକେ ଭଲ ଲୁକ୍ଟା ଭଲ ଦେଖାଯାଉଛି, ସଜେଇଛନ୍ତି ଭଲ ଭାବରେ। ତେବେ ଜୟ ସାର୍ ଆମର ଅତି ଆଦରର ସହିତ ବନେଇଦେଲେ ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଟି। ଦର୍ଶକ ବନ୍ଧୁ, ଏଇ ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଟି ମୁଁ କହିସାରିଲାଣି ଦର୍ଶକ ବନ୍ଧୁ ଭିଡ଼ିଓରେ 50 ଥର। ଆଉ ଦର୍ଶକ ବନ୍ଧୁ, ଯାହା ଯାହା ହେଉଛି ମୋତେ ତ ମୋର ତ କାମ ଦର୍ଶକ ବନ୍ଧୁ, ମୁଁ କହି ଚାଲିବି, ଗପି ଚାଲିବି, ନହେଲେ ଆପଣମାନେ ବୋରିଂ ହେଇଯିବେ।